ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜୟ ମହାପ୍ରଭୁ କରୁଣା ସାଗର, ଜୟ ପ୍ରଭୁ ସନାତନ ପରମ ଈଶ୍ୱର, ଜୟ ଜୟ କୃପା ସିନ୍ଧୁ ଅଗତିର ଗତି, ଏକାନ୍ତ ଭକ୍ତିରେ ମୁହିଁ କରୁଛି ପ୍ରଣତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଜଗନ୍ନାଥ ଦାସଙ୍କୁ କିପରି ଭାବରେ ଭାବଗ୍ରାହୀ ଭକ୍ତର ଭଗବାନ ସ୍ୱୟଂ ଜଗନ୍ନାଥ ଭକ୍ତର ହୃଦୟ ମଧ୍ୟରେ ରହି ଯାହା ସେ ଦେବେ କହି ତାହାକୁ ପତ୍ର ମଧ୍ୟରେ ଲେଖିବା ପାଇଁ, ଏବଂ ଜଗନ୍ନାଥ ଦାସ ପ୍ରଭୁଙ୍କ ପାଖରେ ମନୋନିବେଶୀ ହରସ ମନରେ କହୁଛନ୍ତି, ତୁମ ବିନା ମୁଁ କିଛି ଜାଣିନାହିଁ, ତୁମକୁ ଭରସା କରି ତୁମରି ଆଜ୍ଞାକୁ ଶିରଧାର୍ଯ୍ୟ କରି ମୁଁ ଲେଖନୀ ଚାଳନା କରୁଛି, କାହିଁକି ନା ତୁମେ ମୋର ଗୁରୁ, ତୁମେ ମୋତେ ଦୀକ୍ଷା ଦେଇଛ, ତୁମେ ମୋର ଭଗବାନ, ତୁମେ ମୋର ଇଷ୍ଟ, ତୁମେ ମୋର ସବୁକିଛି। ଆପଣମାନେ ଜାଣିଥିବେ ଗୁରୁ ଯାହା କହିବେ ତାହା ମଙ୍ଗଳମୟ ହୋଇଯିବ। ସେହି ଆଜ୍ଞାକୁ ହୃଦୟରେ ଚିନ୍ତନ କରି ଜଗନ୍ନାଥଙ୍କୁ ସୁମରଣ କରି ଭାଗବତ ଲେଖିଲେ। ପୁଣି ରାମଦାସ ଲେଖିଲେ, ପ୍ରାକୃତ ବନ୍ଧେ କଲେ ଗୀତ ସେ ପୁଣ୍ୟମୟ ଭାଗବତ, ପ୍ରାଣୀଙ୍କ ଚିତ୍ତ କରି ଚୋରା କାଢ଼ିଲେ ମୁକତି ପସରା, ସୁନ୍ଦର ମଧୁର କୋମଳ ସାଧୁଙ୍କ ଶ୍ରବଣ ମଙ୍ଗଳ, ପ୍ରାଣୀ କଳ୍ମଷ ନାଶିବାରେ ଗାୟନ କଲେ ସର୍ବଠାରେ। ଇଏ ପୁଣ୍ୟମୟ ଗୀତ, ଇଏ ପୁଣ୍ୟ ହିଁ ଦେଇଥାଏ ପ୍ରଭୁ ପୂର୍ଣ୍ଣଦାତା, ସକଳ ବିଘ୍ନହର୍ତ୍ତା, ସମସ୍ତ ଦୂଷଣର ନାଶକାରୀ ଜଗନ୍ନାଥଙ୍କୁ ଧ୍ୟାନ କରି ଲେଖିଲେ ଗୀତ। ସାଧୁ ସନ୍ଥ ଯିଏ ବି ଶୁଣୁଛନ୍ତି ତଲ୍ଲୀନ ହେଇଯାଉଛନ୍ତି। ଭାଗବତ ଶୁଣାଇ ଭକ୍ତଙ୍କର ଚିତ୍ତହରଣ କରୁଛନ୍ତି। ସ୍ୱୟଂ ଭାଗବତ ଭାଗବତ ନୁହନ୍ତି, ମହାପ୍ରଭୁଙ୍କର ସ୍ୱରୂପ ହିଁ ଭାଗବତ। ପୁଣି ରାମଦାସ ଲେଖିଲେ, ତାହା ଶୁଣିଣ ପ୍ରାଣୀମାନେ ଅତି ଆନନ୍ଦ ହୋଇ ମନେ, ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା ସମସ୍ତେ ଶୁଣିବାରେ ଶ୍ରଦ୍ଧା, ସେହି ପୁରରେ ଯେତେ ନାରୀ ଦାସଙ୍କୁ ଆଣିଲେ ହକାରୀ, ବସନ୍ତି ମଣ୍ଡଳ ଆକାରେ ଦାସଙ୍କୁ ବସାଇ ମଧ୍ୟରେ। ସ୍ତ୍ରୀ ପୁରୁଷ ବାଳକ ବୃଦ୍ଧା ଆନନ୍ଦ ସହକାରେ ଚାରିପଟେ ମୁଣ୍ଡଳି କାଟି ଜଗନ୍ନାଥ ଦାସଙ୍କୁ ମଝିରେ ବସାଇ ଆନନ୍ଦ ସହ ଭାଗବତ ଶ୍ରବଣ କରୁଛନ୍ତି। କାହାର ଲିଙ୍ଗଗତ ଜ୍ଞାନ ନାହିଁ ଯେ ଆମେ ନାରୀ କାହିଁକି ତାଙ୍କ ପାଖରେ ବସିବୁ, ସଂକୀର୍ଣ୍ଣ ଚିନ୍ତାଧାରା ନାହିଁ। ଭାଗବତ ସମସ୍ତ ମନକୁ ପବିତ୍ର କରୁଛି। ସମସ୍ତେ ଶୁଣିଲେ ପ୍ରଭୁଙ୍କର ଅଙ୍ଗ ହିଁ ଭାଗବତ। ବାଳକ ବୃଦ୍ଧା ନାରୀ ପୁରୁଷ ସମସ୍ତେ ମିଳି ଶୁଣୁଛନ୍ତି ଭାଗବତ। ପୁଣି ରାମଦାସ ଲେଖିଲେ, ଶ୍ରୀକୃଷ୍ଣ ଗୋପୀଙ୍କର ଭାବ ଯେ ବ୍ରହ୍ମା ଶିବଙ୍କୁ ଦୁର୍ଲଭ, କେ କହିପାରେ ତହିଁ ସ୍ୱାଦ ବିଷୟା ବିଷକୁ ଯେ ଗଦ, ପଦ ପଦକେ ସୁଧା ଝରେ ଅଶେଷ ଜନ୍ମ ପାପ ହରେ, ତାହା ଶୁଣି ତ ନାରୀ ବୃନ୍ଦ ଲଭନ୍ତି ପରମ ଆନନ୍ଦ। ବାତ୍ସଲ୍ୟ ପ୍ରେମ ଶୁଣିବାକୁ ଗୋସାଇଙ୍କୁ କହୁଛନ୍ତି, ଆପଣ ଟିକେ ଶୁଣାନ୍ତୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କୃଷ୍ଣ କେମିତି ଜନ୍ମ ହେଲେ, ସେ ଗୋପପୁରରେ ଲୀଳା କଲେ, କେମିତି ବନ୍ଦିଶାଳାରେ ଜନ୍ମ ହୋଇ ଗୋପକୁ ଆସିଲେ। ଜଗନ୍ନାଥ ଦାସ କହୁଥାନ୍ତି, ପଦ ପଦକେ ଅଶ୍ରୁ ଝରୁଥାଏ ଏବଂ ଅଶେଷ ଜନ୍ମର ପାପ ହରଣ ହୋଇଯାଏ। ତାହାକୁ ନାରୀମାନେ ଶୁଣି ପରମ ଆନନ୍ଦ ଲଭନ୍ତି। ନାରୀମାନେ ଜଗନ୍ନାଥ ଦାସଙ୍କୁ ଅନେକ ଧନ ବସ୍ତ୍ର ଦାନ ଦେଇ ସମସ୍ତ ବିନୟ କରି କୁହନ୍ତି, ପ୍ରତିଦିନ ତୁମେ ଆସ ଆମ୍ଭପୁରକୁ, ଆଉ ପବିତ୍ର କରି ଗାଉଥିବ କହି ଶ୍ରୀକୃଷ୍ଣ ଲୀଳାଭାବକୁ। ତାହା ଶୁଣି ଦାସେ ଶ୍ରଦ୍ଧା ମନରେ ନିଜର ଭୁବନକୁ ଚଳିଗଲେ ଏବଂ ପ୍ରତିଦିନ ମଧ୍ୟ ଏହି ମତେ ଗାୟନ କରୁଥାନ୍ତି ନିତ୍ୟେ। ପୁଣି ରାମଦାସ ଲେଖିଲେ, ତାହା ଦେଖିଣ ଖଳଜନେ ସହି ନ ପାରିଥାନ୍ତି ମନେ, ଏଣୁ ତାହାଙ୍କ ଦୁଷ୍ଟମତି ସାଧୁଙ୍କ ସଙ୍ଗେ ବୁଲୁଥାନ୍ତି। କାକ ଗଣ୍ଡାଳ ଯେହ୍ନେ ଦାଣ୍ଡେ ଧାଇଣ ଯାଉଥାନ୍ତି ଚଣ୍ଡେ, ଦେଖିଲେ ତୁଳସୀ ବୃକ୍ଷରେ ଚରଣ ଟେକି ମୂତ୍ର କରେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜାଗାରେ କିଛି ଭଲ ଲୋକ ଥାଆନ୍ତି, କିଛି ଖରାପ ଲୋକ ଥାଆନ୍ତି। ଦୁର୍ଜନ ନ ରହିଲେ ଆପଣ କ'ଣ ଠିକ୍ ହୋଇପାରିବେ? ଆମକୁ ସମାଲୋଚନା ନ କଲେ ଆମେ କ'ଣ ସୁଧୁରି ପାରିବା ନା ଆଗକୁ ବଢ଼ିପାରିବା? ତେଣୁ ସମସ୍ତଙ୍କ ପଛରେ ସମାଲୋଚନା ରହିବା ଦରକାର। ଯାହାଙ୍କର ଯେତେ ଶତ୍ରୁ, ସେମାନେ ସେତେ ଆଗକୁ ଯାଆନ୍ତି। ଇଏ ମୋ ମତରେ। ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେମିତି ଜଗନ୍ନାଥ ଦାସଙ୍କର ଏସବୁ କାର୍ଯ୍ୟକଳାପ ଦେଖିବା ପରେ ଖଳ ଲୋକମାନେ ଆଉ ସହିପାରିଲେ ନାହିଁ। ସେମାନେ ନିନ୍ଦା କରିବା ଆରମ୍ଭ କଲେ। ତେଣୁ ମୋର ଅନୁରୋଧ, କାହାକୁ ନିନ୍ଦା କରନ୍ତୁ ନାହିଁ, କାହା ସହ ବିଶ୍ୱାସଘାତକତା କରନ୍ତୁ ନାହିଁ। ମଣିଷ ମାରିଲେ ଯେତିକି ପାପ, ଜଣଙ୍କର ବିଶ୍ୱାସ ମାରିଲେ ମଧ୍ୟ ସେତିକି ପାପ। ଏସବୁକୁ ମାତା ଧରିତ୍ରୀ ମଧ୍ୟ ସହିପାରନ୍ତି ନାହିଁ। ଆଉ କ'ଣ ରାମଦାସ ଲେଖିଛନ୍ତି, ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।